ଗଣିଆ ବଜାରରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବଜାରରେ ଆଜି ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଳିତ ହୋଇଯାଇଛି। କରୋନା କଟକଣାକୁ ଆଧାର କରି ସୀମିତ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ଆଜି ଏହି ପୂଜା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଘାଗରା ନାଳ ନିକଟରେ ସମସ୍ତେ ଏକତ୍ରିତ ହେବା ପରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସ୍ଥାନୀୟ ଘାଗରା ନାଳରୁ ଜଳ ଆଣି ଘଟ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଘଣ୍ଟ ଘଣ୍ଟା ବଜାଇ କଳସ ଶୋଭାଯାତ୍ରା କରି ପୂଜା ମଣ୍ଡପରେ ସ୍ଥାପନ କରି ମାଙ୍କର ସପ୍ତମୀ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୁର୍ଗା ପୂଜା ପାଇଁ କଟକଣା ଜୋରଦାର ଥିବାରୁ ବାଜା, ବାଣ, ମାଇକ୍ ଆଦି ବନ୍ଦ କରିବାକୁ ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ କରାଯାଇଥିଲା। ବ୍ଲକର ପ୍ରାୟ 30ରୁ ଅଧିକ ପୂଜା କମିଟି ଉପଜିଲ୍ଲାପାଳଙ୍କଠାରୁ ପୂଜା କରିବା ପାଇଁ ପରମିଶନ ଆଣିଥିଲେ। ସରକାରଙ୍କର ସମସ୍ତ କଟକଣା ମାନିବାକୁ ସେମାନେ ଚୁକ୍ତି କରିଥିଲେ। ବଜାର କମିଟି ସଭାପତି ଧନେଶ୍ୱର ଲେଙ୍କା, ଉପସଭାପତି କୁଳମଣି ସାହୁ, ସମ୍ପାଦକ ପ୍ରଭାତ କୁମାର ଦାସଙ୍କ ସମେତ ବଜାର କମିଟିର ସଦସ୍ୟ ସହଯୋଗ କରିଥିଲେ। ଆସନ୍ତା 15 ତାରିଖରେ ନିରାଡମ୍ବର ଭାବରେ ଦଶହରା ପାଳନ କରାଯିବ ବୋଲି ସମ୍ପାଦକ ପ୍ରଭାତ କୁମାର ଦାସ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।